ସରକାରୀ କ୍ୱାର୍ଟର୍ସରେ ଧଳା ଜହର। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳର ସରକାରୀ କ୍ୱାର୍ଟର୍ସରୁ 1 କିଲୋରୁ ଅଧିକ ବ୍ରାଉନସୁଗର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ବ୍ରାଉନସୁଗରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଗିରଫ। ଭତ୍ତା ପାଇଁ ଆଉ ବ୍ୟାଙ୍କକୁ ଦୌଡ଼ିବେନି ବୃଦ୍ଧ ଓ ଭିନ୍ନକ୍ଷମ। ଏଣିକି ଘର ଦ୍ୱାର ମୁହଁରେ ମିଳିବ ଭତ୍ତା ଟଙ୍କା। ବ୍ୟାଙ୍କ ଆକାଉଣ୍ଟ ପରେ ହିତାଧିକାରୀଙ୍କୁ ଦିଆଯିବ ପେନ୍ସନ୍। ପ୍ରତିମାସ 15 ତାରିଖରେ ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା। କାଲି ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9ଟା 50 ମିନିଟ୍ରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ସେପଟେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ହାତରେ ଓଡ଼ିଶା ସିମ୍କାର୍ଡ ଘଟଣା। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ। ରାଜସ୍ଥାନରୁ ଗିରଫ ହୋଇଥିଲେ ପାକିସ୍ତାନୀ ମହିଳା ଏଜେଣ୍ଟ। ଏନ୍ଆଇଏ ସହ ଆଲୋଚନା କଲା ଏସ୍ଟିଏଫ୍। ପାକିସ୍ତାନୀ ଏଜେଣ୍ଟଙ୍କଠାରୁ ଅଭିଯୁକ୍ତ ପଠାଣି ସାମନ୍ତଙ୍କ ପାଖକୁ ଆସୁଥିଲା ଟଙ୍କା। ସମ୍ବଲପୁରରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନ। ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବୁଲିଲେ ଟ୍ରିବ୍ୟୁନାଲ ଟିମ୍। ଟିମ୍ରେ ଉଭୟ ରାଜ୍ୟର ଜଳ ସମ୍ପଦ ଅଧିକାରୀ ଉପସ୍ଥିତ। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ। ବାଣିଜ୍ୟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ପ୍ରସଙ୍ଗରେ ଆଲୋଚନା। ହିରୋସୀମାରୁ ପପୁଆ ନ୍ୟୁ ଗିନି ଗଲେ ମୋଦି।